ଖରସ୍ରୋତା ଜଳ ଆନ୍ଦୋଳନରେ ସାମିଲ ହେଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଭଦ୍ରକ ଜିଲ୍ଲାକୁ ପାଣି ଯୋଗାଇ ଦେବାକୁ ନେଇ ରାଜକନିକା ବରୁଣାଡିହା ନିକଟରେ ହେଉଥିବା ପ୍ରକଳ୍ପକୁ ବିରୋଧ କରି ଖରସ୍ରୋତା ବଞ୍ଚାଅ ଆନ୍ଦୋଳନ ଜାରି ରହିଛି। ଗୋଟିଏ ପଟେ ଆନ୍ଦୋଳନ ଚାଲିଥିବା ବେଳେ ପ୍ରକଳ୍ପ କାର୍ଯ୍ୟ ପୋଲିସର ସୁରକ୍ଷାରେ ଚାଲୁ ରହିଛି। ଏହି ଆନ୍ଦୋଳନକୁ ସମର୍ଥନ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିବା ବେଳେ ଆଜି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିବା ସହ ଖରସ୍ରୋତା ପ୍ରକଳ୍ପ ବିରୋଧୀକୁ ଭେଟି ସମର୍ଥନ ଜଣାଇଥିଲେ। ଏହି ସମୟରେ ବିଜେପିର ବହୁ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ମୁଁ ଆସିଛି ପ୍ରୋଜେକ୍ଟ ସାଇଟ୍କୁ ଦେଖିବା ପାଇଁ। ଆପଣ ସମସ୍ତେ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ାରେ ଲୋକ ଜନସାଧାରଣ ବହୁତ ଉତ୍ତେଜିତ, ଖାସ କରିକି ଏଠି ଆଳି କନିକାରେ, କାରଣ ଖରସ୍ରୋତାରୁ ପାଣି ଡାଇଭର୍ଟ କରିବା ପାଇଁ ଯେଉଁ ପ୍ରକଳ୍ପ, ସେଇଟା ରାଜ୍ୟ ସରକାର ଯେଉଁ ପ୍ରକାର ଲୁଚେଇକି କରୁଛି, ଏଇଟା ପୁରାପୁରି ଭାବରେ ଅନୁଚିତ। ଏଭଳି ବଡ଼ ପ୍ରୋଜେକ୍ଟ ଯେତେବେଳେ ହୁଏ, ଏହାର ଗୋଟେ ରିକ୍ୱାରମେଣ୍ଟ ଅଛି ଯେ ଏଇଟା ପରିବେଶ ଉପରେ ଏହାର ପ୍ରଭାବ ପଡ଼େ, ତେଣୁକରି ଗୋଟେ ଏନଭାଇରନମେଣ୍ଟାଲ ଇମ୍ପାକ୍ଟ ଆସେସମେଣ୍ଟ ହୁଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଗୋଟେ ଜନଶୁଣାଣି ହୁଏ, ଯେଉଁଥିରେ ପବ୍ଲିକ୍ ହିୟରିଂରେ ଏଠି ସ୍ଥାନୀୟ ଲୋକମାନଙ୍କର କ'ଣ ଅବଜେକ୍ସନ୍, କ'ଣ ଆଶଙ୍କା, ସେଇଟା ଡିସ୍କସ୍ କରାହୁଏ। ଏଇଟା ହେଇନାହିଁ, ପବ୍ଲିକ୍ ହିୟରିଂ ଏଠି ହେଇନାହିଁ। ସେ ତାଙ୍କର ଗୁପ୍ତରେ ଭିତରେ ଭିତରେ ସବୁ କାଗଜ କଲମରେ ଲେଖିଦେଇଛନ୍ତି ଯେ ସବୁ ଠିକ୍ ଅଛି ବୋଲି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଏଇଟା ମନସୁନ୍ର ପିକ୍ ପିରିୟଡ଼। ଆମେ ମନସୁନ୍ର ପିକ୍ ପିରିୟଡ଼ରେ ଆସିକି ଦେଖୁଛୁ, ଏଇଠି ବ୍ରିଜ୍ଟା ଅଛି, ଆପଣ ପାଣି ଲେଭେଲଟା ଦେଖନ୍ତୁ, ପାଣି ଲେଭେଲଟା କେତେ କମ୍ ଅଛି। ତେଣୁକରି ଆପଣ ଅନୁମାନ କରିପାରିବେ ଯେ ଖରାଦିନେ ଏହାର ଅବସ୍ଥା କ'ଣ ହେବ। ଆଉ ଏଠି ଯେଉଁ ଜନସାଧାରଣଙ୍କର ଆଶଙ୍କା ଅଛି, ନିଶ୍ଚିତ ଭାବରେ ତାକୁ ଆଡ୍ରେସ୍ କରିବାକୁ ପଡ଼ିବ। ଏଠି ସ୍ଥାନୀୟ ନେତାମାନେ ବାରମ୍ବାର ଆଲୋଚନା କରିଛନ୍ତି ପ୍ରଶାସନ ସହିତ। ଗୋଟେ ସୁଝାବ ଦିଆହେଇଥିଲା ଯେ ଯେଉଁ ପାଣିର କ୍ୱାଣ୍ଟିଟି ମେଜର କରାଯାଉଛି, ତାକୁ ଏପ୍ରିଲ ମେ ମାସରେ ମେଜର କରିବା ଉଚିତ, ଯେତେବେଳେ ଖରାବେଳେ ଆହୁରି ପାଣି ତଳକୁ କମ୍ ହେଇକି ଥାଏ। ତେଣୁକରି ଏଇଟା ଯେଉଁ ପ୍ରକାର କରାଯାଉଛି ବେଆଇନ ଭାବରେ, ଏଇଟା ଭୁଲ, ଏଇଟା ଜନବିରୋଧୀ କାମ। କେଉଁଠି ଦେଖ, ପାଣି ପ୍ରକଳ୍ପ ପାଇଁ କେହି ଅବଜେକ୍ଟ କରନ୍ତେ ନାହିଁ ଯଦି ପବ୍ଲିକକୁ କନଫିଡେନ୍ସକୁ ନେଇକି ପୁରା ଡିସ୍କସ୍ କରିକି ତାଙ୍କର ଯାହା ଆଶଙ୍କା ଅଛି ତା ଉପରେ ପ୍ରପର୍ ଆନ୍ସର୍ ଦିଆଯାଏ। ଏମାନେ ସେଇଟା ଆନ୍ସର୍ ନ ଦେଇକି ଲୋକମାନଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ଆରେଷ୍ଟ କରିଦେଉଛନ୍ତି। ଏଇଟା ଲୋକ ସହିବେ ନାହିଁ।
ଯେଉଁ ଆକ୍ରୋଶମୂଳକ ଭାବେ ପୋଲିସ ଯେଉଁ ଲୋକଙ୍କୁ ରାତି ଅଧିଆ ଉଠେଇ ନେଉଛି, ଏ କରିବାଟା କେତେ ଦୂର ଯଥାର୍ଥ?
ଏଇଟା ଗଣତନ୍ତ୍ରରେ ଏମିତି ହୁଏ ନା। ପ୍ରଥମ କଥା ତ ଏଭଳି ବଡ଼ ପ୍ରକଳ୍ପରେ ପବ୍ଲିକ୍ ହିୟରିଂ ହେବା ନିହାତି ଗୋଟେ ରିକ୍ୱାରମେଣ୍ଟ ଅଛି। ସେ ରିକ୍ୱାରମେଣ୍ଟଟାକୁ ସରକାର ଉଲ୍ଲଂଘନ କରୁଛି। ରାଜ୍ୟ ସରକାର ଜନଶୁଣାଣି ନ କରିକି ପ୍ରୋଜେକ୍ଟ ଆରମ୍ଭ କରିଛି, ଏଇଟା ଘୋର ଅପରାଧ।
ସାର୍, 800 ପବ୍ଲିକଙ୍କ ନାମରେ ଏଫଆଇଆର।
ମୁଁ ସେୟା କହୁଛି, ଏଇଟା ସରକାର, ରାଜ୍ୟ ସରକାର ଘୋର ଅପରାଧ କରୁଛି। ଆଉ ଯେଉଁମାନେ ଜନତାରୁ ଆସିକି ବିରୋଧ କରୁଛନ୍ତି ତାଙ୍କୁ ଉଠେଇ ନେଇକି ଆରେଷ୍ଟ କରିକି ଜେଲରେ ରଖିଦେଉଛି, ଏଇଟା ଅନୁଚିତ। ପବ୍ଲିକ୍ ହିୟରିଂ କାହିଁକି ହେଇନାହିଁ? ପ୍ରଥମ ପବ୍ଲିକ୍ ହିୟରିଂ ହେବା ଉଚିତ। ଆଉ ଯେଉଁମାନେ ଅଛନ୍ତି ଜେଲରେ ତାଙ୍କୁ ରିଲିଜ୍ କରିକି ତାଙ୍କ ସହିତ ଏଠି ପବ୍ଲିକ୍ ସହିତ ଆଲୋଚନା କରିବା ଉଚିତ।
ଆଳି କେନ୍ଦ୍ରାପଡ଼ାରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।